ଟିମକୁ ଛାଡ଼ି ଅଧାରୁ ସ୍ୱଦେଶ ଚାଲିଗଲେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ। କ୍ରିକେଟ ଅଷ୍ଟ୍ରେଲିଆ ପକ୍ଷରୁ ମିଳିଛି ଏହି ସୂଚନା। ଇଣ୍ଡିଆଠାରୁ ଲଗାତାର ଦୁଇଟି ଟେଷ୍ଟ ମ୍ୟାଚ ହାରିବା ପରେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ଭାରତ ଛାଡ଼ି ସ୍ୱଦେଶ ଚାଲିଯାଇଛନ୍ତି। ହଠାତ୍ ଅଧିନାୟକ ଦଳ ଛାଡ଼ି ଅଷ୍ଟ୍ରେଲିଆ ଯିବା ପରେ ଟିମରେ ହଡ଼କମ୍ପ ସୃଷ୍ଟି ହୋଇଛି। ତେବେ ତାଙ୍କ ପରିବାରର କେହି ଜଣେ ଗୁରୁତର ଅସୁସ୍ଥ ଥିବା ଖବର ମିଳିବା ପରେ କମିନ୍ସ ତରବରିଆ ଭାବେ ଭାରତ ଛାଡ଼ି ଚାଲିଯାଇଛନ୍ତି। ରବିବାର ଦିନ ମ୍ୟାଚ ସରିବା ପରେ କମିନ୍ସଙ୍କ ପାଖକୁ ତାଙ୍କ ଘରର ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଥିବା ନେଇ ଖବର ଆସିଥିଲା। ଏହି ଖବର ମିଳିବା ପରେ ସେ ତୁରନ୍ତ ସିଡନୀ ଅଭିମୁଖେ ଉଡ଼ାଣ ଭରିଥିଲେ। ତେବେ କମିନ୍ସ ଅଷ୍ଟ୍ରେଲିଆ ଚାଲି ଯାଇଥିଲେ ଭାରତ ବିପକ୍ଷ ତୃତୀୟ ଟେଷ୍ଟ ପୂର୍ବରୁ ଫେରି ଆସି ସ୍କ୍ୱାଡରେ ଯୋଗ ଦେବେ ବୋଲି କ୍ରିକେଟ ଅଷ୍ଟ୍ରେଲିଆ କହିଛି। ବର୍ଡର-ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜରେ ତୃତୀୟ ଟେଷ୍ଟ ମ୍ୟାଚ ଆସନ୍ତା ମାର୍ଚ୍ଚ 1 ତାରିଖରେ ଖେଳାଯିବ। ଇନ୍ଦୋରରେ ଖେଳାଯିବାକୁ ଥିବା ଏହି ମ୍ୟାଚ ପୂର୍ବରୁ କମିନ୍ସ ପୁଣି ଅଷ୍ଟ୍ରେଲିଆ ସ୍କ୍ୱାଡରେ ସାମିଲ ହେବେ। ଚାରିଟି ଟେଷ୍ଟ ସିରିଜ ପରେ ଅଷ୍ଟ୍ରେଲିଆ ମାର୍ଚ୍ଚ 27ରୁ ଭାରତ ବିପକ୍ଷରେ ତିନିଟିକିଆ ଦିନିକିଆ ସିରିଜ ମଧ୍ୟ ଖେଳିବ।